ଧାମନଗର ଉପନିର୍ବାଚନ ପାଇଁ ଜୋରସୋର ପ୍ରଚାର କରୁଥିବା ବେଳେ ଦେଖିବା ପାଇଁ ମିଳିଛି ହାଇ ଡ୍ରାମା। ଭୋଟ ମାଗିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ଓ ଦଳୀୟ ନେତା ଲୋକଙ୍କ ନିକଟତର ହେବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ତାଲିକା ରହିଛନ୍ତି ସାରସକଣାର ବିଧାୟକ ଭୂଦାନ ମୁର୍ମୁ। ଷ୍ଟାର ପ୍ରଚାରକ ରହିଥିଲେ ବି ସେ ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଭୂଦାନ ମୁର୍ମୁ ପେଶାରେ ଜଣେ ଡାକ୍ତର, ଆଉ ପ୍ରଚାର ମଇଦାନକୁ ଯିବା ପୂର୍ବରୁ ରୋଗୀ ଦେଖୁଛନ୍ତି, ଆଉ ରୋଗୀ ଦେଖିବା ବାହାନାରେ ଭୋଟ ଭିକ୍ଷା କରୁଛନ୍ତି ସୁରଜକୁ ଭୋଟ ଦେବା ପାଇଁ। ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଆଉ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ତେବେ ଏହା ତାଙ୍କ ପାଇଁ ନୀତିଦିନିଆ କଥା ବୋଲି ଯେଉଁ କଥା ମଧ୍ୟ କହୁଛନ୍ତି, ଏବଂ ଡାକ୍ତର ଭାବେ ଦିନେ ବି ଛୁଟି ନେଉନଥିବା ଭୂଦାନ 27 ବର୍ଷ ଧରି ଡାକ୍ତର ଚାକିରି ଜାରି ରଖିଛନ୍ତି। ବିଧାୟକ ରହିବା ସତ୍ତ୍ୱେ ରୋଗୀଙ୍କ ନିସ୍ୱାର୍ଥପର ସେବା କରି ଆସୁଛନ୍ତି। ତାଙ୍କର ଏଭଳି ମହତ୍ କାମ ପାଇଁ ସବୁଠି ପ୍ରଶଂସା କରାଯାଉଛି। କିନ୍ତୁ ଗୋଟିଏ ପଟେ ଯେତେବେଳେ ଧାମନଗରରେ ହାଇ ଭୋଲ୍ଟେଜ୍ ଟକ୍କର ଚାଲିଛି, ଲଢ଼େଇ ଚାଲିଛି, ସେତେବେଳେ ଭୂଦାନ ମୁର୍ମୁ ଗୋଟିଏ ପଟେ ଡାକ୍ତର ଭାବେ ରୋଗୀଙ୍କୁ ଦେଖୁଛନ୍ତି, ଅନ୍ୟପଟେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ପ୍ରାର୍ଥୀଙ୍କ ପାଇଁ। ଏବଂ ଦୃଶ୍ୟ ନମ୍ବର 2 ଆପଣ ଦେଖନ୍ତୁ ଯେ ସୁରଜ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କିଭଳି ମା ତା ସହିତ ମାଉସୀଙ୍କୁ ଭେଟୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଆଉ ସମବେଦନାର କାର୍ଡ ଖେଳୁଛନ୍ତି, ଅନୁକମ୍ପା କଥା କହୁଛନ୍ତି। ଏବଂ ଦୃଶ୍ୟ ନମ୍ବର 2ରେ ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରଚାର ସରଗରମ ହେଉଛି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ, ଯାହା ବର୍ତ୍ତମାନ ଗୋଟିଏ ଟକ୍କରକୁ ଗୋଟିଏ ବଡ଼ ସ୍ଥିତିକୁ ମଧ୍ୟ ଆଣିଛି। ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ଧାମନଗର ରାଜନୀତି ସରଗରମ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗାଁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରତ୍ୟେକ ଭୋଟରଙ୍କୁ ଯାଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ କଥା କହୁଛନ୍ତି। ଏସବୁ ଭିତରେ ଫୋକସରେ ରଖିଛନ୍ତି ମହିଳାଙ୍କୁ। ଏବଂ ଦର୍ଶକ ବନ୍ଧୁ, ଦୃଶ୍ୟ ନମ୍ବର 3 ଉପରେ ଟିକେ ନଜର ପକାଇବା ଯେ ଧାମନଗର ରାଜନୀତିରେ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଗତକାଲି ବିଜେଡି ତାଙ୍କୁ ବହିଷ୍କାର କରୁଥିଲା। ଗୋଟିଏ ପଟେ ମନ୍ଦିର ଯାଉଛନ୍ତି, ଅନ୍ୟପଟେ ମସଜିଦ ଯାଉଛନ୍ତି ଏବଂ ସବୁ ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ ଇଏ ଗୋଟିଏ ବଡ଼ ଷ୍ଟ୍ରାଟେଜି ଏବଂ ଡୋର ଟୁ ଡୋର ଯାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। ଏସବୁ ଭିତରେ ଗୋଟିଏ କୁହାଯାଉଛି ଯେ ରାଜେନ୍ଦ୍ର ଦାସ ଗୋଟିଏ ବଡ଼ ଭୂମିକାର ଅବତୀର୍ଣ୍ଣ ହୋଇଛନ୍ତି ଆଉ ତାଙ୍କର ଚିହ୍ନ ହେଉଛି ଡଙ୍ଗା ଚିହ୍ନ। ଏବଂ ଏହି ନିର୍ବାଚନୀ ବୈତରଣୀରେ ଡଙ୍ଗା ଚିହ୍ନରେ କିଭଳି ପାର ହେଉଛନ୍ତି ରାଜେନ୍ଦ୍ର ଦାସ, ତା ଉପରେ ନଜର ରହିଛି। ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ପାଦ ଧରି ନମସ୍କାର କରୁଛନ୍ତି, ମସଜିଦ ଯାଉଛନ୍ତି, ମନ୍ଦିର ଯାଉଛନ୍ତି। ଏ ଦୃଶ୍ୟ ଆସୁଛି କିଭଳି ଭାବରେ ନେତାଙ୍କର ଇଏ ହେଉଛି ପ୍ରଚାର ଷ୍ଟାଇଲ ଆପଣ ଦେଖୁଛନ୍ତି। ପ୍ରଥମେ ଆମେ ଦେଖୁଥିଲୁ ଭୂଦାନ ମୁର୍ମୁ କିଭଳି ଭାବରେ ଡାକ୍ତର ହୋଇ ଭୋଟ ଭିକ୍ଷା କରୁଛନ୍ତି, ଅନ୍ୟପଟେ ସୁରଜ ମା ମାଉସୀଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି, ଅନ୍ୟପଟେ ରାଜେନ୍ଦ୍ର ଦାସ ଯିଏ ସ୍ୱାଧୀନ ପ୍ରାର୍ଥୀ, ଯାହାକୁ ନେଇ ଧାମନଗର ରାଜନୀତି ସରଗରମ ହେଉଛି, ସେ ମଧ୍ୟ ଯାଇକି ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, 4 ନମ୍ବର ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଇଏ ହେଉଛି ବିଜୁ ଜନତା ଦଳର ସରପ୍ରାଇଜ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହେଉଛନ୍ତି ଅବନ୍ତୀ ଦାସ। ସିଏ ମଧ୍ୟ ତିହିଡ଼ି ଧାମନଗର ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, ମାରାଥନ ରୋଡ ଶୋ କରୁଛନ୍ତି, ସାଂସଦ ବିଧାୟକଙ୍କୁ ସାଙ୍ଗରେ ନେଇ ବାଇକ୍ ରାଲି କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ମହିଳା ଭୋଟ ଉପରେ ବିଜୁ ଜନତା ଦଳ ନଜର ରହିଛି। ଏବଂ ଯଦି କୁହାଯାଏ ଧାମନଗରରେ 1,15,000 ହେଉଛନ୍ତି ମହିଳା ଭୋଟର, ତେଣୁ ସେ ଭୋଟ ଉପରେ ବିଜୁ ଜନତା ଦଳ ପୁରା ଫୋକସ୍ କରିଛି। ପ୍ରଥମରୁ ସେଇ ଷ୍ଟ୍ରାଟେଜି ମଧ୍ୟ ବିଜୁ ଜନତା ଦଳ ଆପଣେଇଛି। ତେଣୁ ମୁନ୍ନା ଖାଁ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି ପ୍ରଚାରରେ, ସୁଲତା ଦେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଅବନ୍ତୀ ଦାସଙ୍କର ପ୍ରଚାର କୋଉଠି ନା କୋଉଠି ରୋଚକ ମୋଡ଼ ନେଉଛି। ଧାମନଗର ରାଜନୀତି ଦିନ ଯେତିକି ଗଡ଼ୁଛି, ପ୍ରଚାର ମଧ୍ୟ ସେତିକି କମ୍ପୁଛି। ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନ ନେଇ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଦମ୍ଭୋକ୍ତି ଆଉ କହିଛନ୍ତି ଧାମନଗର ଉପନିର୍ବାଚନରେ ବିଜେଡି 25ରୁ 30 ହଜାର ଭୋଟ ବ୍ୟବଧାନରେ ଜିତିବ ଦଳ, ଭୋଟ କାଟି ପାରିବେନି ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ଦାସ। ଅନ୍ୟ ଦଳ ଭୋଟ ଉପରେ ସ୍ୱାଧୀନ ପ୍ରାର୍ଥୀର ଭୋଟ ପ୍ରଭାବ ପକାଇବ, ଆବଶ୍ୟକ ପଡ଼ିଲେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
25-30 ହଜାର ଭୋଟ ଜିତିବ ଆମେ, 30,000 ପାଖାପାଖି ଭୋଟ ଜିତିବ।
30,000 କୋଉ ଭଳି ଆକଳନ କରୁଛନ୍ତି?
ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ, ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000। ଆପଣମାନେ ଜାଣିଛନ୍ତି, ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ, ଏକଥା ସେମାନେ ମନସ୍ଥ କରିଛନ୍ତି।
ଶଶିଭୂଷଣ ସ୍ୱାମୀ ଭଦ୍ରକ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଶଶି, ଆମେ ଦେଖୁଥିଲୁ ଯେ ନିଆରା ଢଙ୍ଗରେ ସବୁ ପ୍ରଚାର ଚାଲିଛି, ଘମାସାନ ଲଢ଼େଇ ମଧ୍ୟ ଦେଖିବା ପାଇଁ ମିଳୁଛି। ଏହାର ଭିତରେ ଧାମନଗରରେ ମାହୋଲ କ'ଣ ରହିଛି ଏବଂ କ'ଣ ସବୁ ଆସୁଛି ଚିତ୍ର?
ଦେଖନ୍ତୁ ଜ୍ୟୋତି, ଧାମନଗର ଉପନିର୍ବାଚନ ମାହୋଲ ବର୍ତ୍ତମାନ ପରିସ୍ଥିତିରେ ସ୍ୱାଭାବିକ ହୋଇପଡୁଛି। ଯେତିକି ପାଖେଇ ଆସୁଛି ନିର୍ବାଚନର ତାରିଖ, ସେତିକି ଜମୁଛି ରାଜନୈତିକ ନେତାଙ୍କ ଭିଡ଼ ଏବଂ ପ୍ରଚାର। ତ ମୁଖ୍ୟତଃ ମୁଁ କହିବାକୁ ଚାହିଁବି, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ, ତାଙ୍କର ଷ୍ଟାର କ୍ୟାମ୍ପେନରକୁ ନେଇକି ସେ ବିଭିନ୍ନ ପଞ୍ଚାୟତରେ ଗାଁ ଗାଁ ବୁଲୁଛନ୍ତି ଏବଂ ବିଶେଷ କରିକି ସେ ରୋଡ ଶୋ କରୁଛନ୍ତି, ଗାଡିରେ ବାଇକ ରାଲି କରୁଛନ୍ତି। ରୋଡ ଶୋ କରିକି ଲୋକଙ୍କୁ, ମହିଳାମାନଙ୍କୁ, ବିଶେଷ କରିକି ମହିଳାମାନଙ୍କୁ ପ୍ରଭାବିତ କରୁଛନ୍ତି। କିନ୍ତୁ କିଛି ରୋଚକ ଦୃଶ୍ୟ ମଧ୍ୟ ୟାରି ଭିତରେ ଆମକୁ ଦେଖିବାକୁ ମିଳିଛି। ଯୋଉ ଚର୍ଚ୍ଚିତ ଚେହେରା ରାଜେନ୍ଦ୍ର ଦାସ ବିଜୁ ଜନତା ଦଳରୁ ବାହାରି ସ୍ୱାଧୀନ ପ୍ରାର୍ଥୀ ନୌକା ଚିହ୍ନରେ ସେ ଛିଡା ହେଇଛନ୍ତି, ତ ସିଏ ନିଆରା ଢଙ୍ଗରେ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ପ୍ରଥମେ ସେ ବିଭିନ୍ନ ମନ୍ଦିର ଯାଉଛନ୍ତି, ଗାଁ ଗାଁରେ ବୁଲିଲା ବେଳକୁ ମନ୍ଦିର ଯାଉଛନ୍ତି। ମନ୍ଦିର ଯିବା ପରେ ସନ୍ଧ୍ୟାବେଳେ ଯେହେତୁ ମୁସଲମାନ ଭୋଟରଙ୍କ ସଂଖ୍ୟା ସେଠି ଅଧିକ ଅଛି, ତାଙ୍କୁ ଆକୃଷ୍ଟ କରିବା ପାଇଁ ମୁସଲମାନ ଭୋଟ କିଭଳି ତାଙ୍କ ନିକଟକୁ ଟାଣିବେ, ଯେହେତୁ ବିଜୁ ଜନତା ଦଳ ମଧ୍ୟ ଟକ୍କର ଦଉଛି ତାଙ୍କ ଭୋଟ ନେବା ପାଇଁ, ତ ସେଥିପାଇଁ ମଜାର ଯାଉଛନ୍ତି, ଚାଦର ଚଢୁଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି। ତ ଅନ୍ୟପଟେ ଦେଖିବା, ପ୍ରଚାର ପ୍ରସାର ମଧ୍ୟ ବିଜେପିର ସୁରଜ ମଧ୍ୟ ସବୁଠାରୁ ଆଗରେ ଅଛନ୍ତି। ସୁରଜ ଯୋଉ ଗାଁ ଯାଉଛନ୍ତି, ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ନାଁରେ ତାଙ୍କୁ ସିମ୍ପାଥି ଲୋକ ଦେଖାଉଛନ୍ତି ଏବଂ ବିଶେଷ କରିକି ବୟସ୍କ ଲୋକମାନେ, ମା ଏବଂ ମାଉସୀ ଭଉଣୀମାନେ ତାଙ୍କୁ ଆଶୀର୍ବାଦ ଦଉଛନ୍ତି, ଆଉଁସି ଦଉଛନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜେପିର ପ୍ରାର୍ଥୀ ସୁରଜ। ତ ଅନ୍ୟପଟେ କଂଗ୍ରେସ ମଧ୍ୟ ତା ଷ୍ଟାର କ୍ୟାମ୍ପେନରକୁ ଅତି ଜୋରସୋରରେ ନହେଲେ ମଧ୍ୟ କଂଗ୍ରେସ ମଧ୍ୟ ତାର ପ୍ରଚାର କିଭଳି ସେ ମଙ୍ଗ ଧରିବ, ଏଥର ବିଜୟ ଲାଭ କରିବ ଧାମନଗର ନିର୍ବାଚନରେ, ତାକୁ ଗୁରୁତ୍ୱ ଦେଇଛି। ତ ଏଭଳି ପୁରା ସମ୍ପୂର୍ଣ୍ଣ ତିନୋଟି ଦଳର, ମୁଖ୍ୟତଃ ବିଜେପି, ବିଜେଡି, କଂଗ୍ରେସ।
ନିଶ୍ଚିତ ଭାବେ ଯେ ଇଏ ଗୋଟିଏ ବଡ଼ ଲଢ଼େଇ ହେଉଛି। ଗୋଟିଏ ପଟେ ଅନୁକମ୍ପା ବନାମ ମହିଳା କାର୍ଡ, ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ଧାମନଗର ନିର୍ବାଚନ ମଇଦାନରେ। ବହୁତ ବହୁତ ଧନ୍ୟବାଦ ଶଶି, ଆପଣଙ୍କର ତମାମ ଆଲୋଚନା ପାଇଁ।